କଟକ ଆଇଆଇଏଫ୍ଏଲ୍ ସଂସ୍ଥାରୁ ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଆଇଆଇଏଫ୍ଏଲ୍ର କର୍ମଚାରୀ ଲାଲା ଅମୃତ ରାୟ ଥିଲା ଘଟଣାର ମାଷ୍ଟରମାଇଣ୍ଡ। 5 ବର୍ଷ ହେଲା ସେଠାରେ କର୍ମଚାରୀ ଥିଲା ଲାଲା ଅମୃତ ରାୟ। ଏ ଘଟଣାରେ 7 ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ସେମାନଙ୍କଠାରୁ 2 କେଜି ସୁନା ଜବତ ହୋଇଛି। ସେମାନଙ୍କଠାରୁ 2ଟି ବାଇକ୍ ମଧ୍ୟ ଜବତ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଆଇଆଇଏଫ୍ଏଲ୍ ସଂସ୍ଥାରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ଥିଲା। ସିସିଟିଭି କାମ କରୁନଥିଲା କି ରେକର୍ଡ ହେଉନଥିଲା। ସଂସ୍ଥାର ଆଲାର୍ମ କାମ କରୁନଥିଲା। ଡିଜିଟାଲ ଲକର ଜାନୁଆରୀରୁ କାମ କରୁନଥିଲା। ବନ୍ଧୁକଧାରୀ ସିକ୍ୟୁରିଟି ଗାର୍ଡ ଛୁଟିରେ ରହିଥିଲେ, ଯାହାଫଳରେ ସହଜରେ ଲୁଟ୍ କରି ହାଇଦ୍ରାବାଦ ଫେରାର ହୋଇଯାଇଥିଲେ। କେତେ ସୁନା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ଯୋଜନାବଦ୍ଧ ଅପରାଧ ଥିଲା, କିନ୍ତୁ କିଛି ପ୍ରମାଣ ନଥିଲା। କଟକ ଡିସିପିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିଲା। କଟକ, ଭୁବନେଶ୍ୱର ଏବଂ ହାଇଦ୍ରାବାଦ ପୋଲିସ ମିଳିତ ଭାବେ ଅପରେସନ କରିଥିଲେ। ମାତ୍ର 6 ଦିନ ମଧ୍ୟରେ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରିଥିଲା। ଏଥିପାଇଁ ଏହି ଟିମ୍କୁ ପ୍ରଶଂସା କରିଛନ୍ତି। ଲାଲା ଅମୃତ ରାୟର ଭାଇ ଲାଲା ରଞ୍ଜନ ରାୟ ନାଁରେ ମଧ୍ୟ ପୂର୍ବରୁ ମାମଲା ଥିଲା। ମାରାପୁରମ ସଂସ୍ଥାରୁ ସୁନା ଲୁଟ୍ ଘଟଣାରେ ତାର ସମ୍ପୃକ୍ତି ଥିଲା। ମଙ୍ଗଳବାଗ ଥାନାରେ ଏନେଇ ମାମଲା ହୋଇ ଗିରଫ ହୋଇଥିଲା। ଏ ଲୁଟ୍ ଷଡ଼ଯନ୍ତ୍ରରେ ସିଏ ମଧ୍ୟ ସାମିଲ ରହିଛି।
ଓଡ଼ିଶାର ଅପରାଧିକ ଇତିହାସରେ ଯେତେ ଗୁଡ଼ିଏ ଲୁଟ୍ ଘଟଣା ଘଟିଛି, ଏଇ ଘଟଣାଟି ତା ଭିତରୁ ଅନ୍ୟତମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆଶ୍ୱସ୍ତିର କଥା ହେଉଛି, ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଦିନ ରାତି ଏକ କରି ଲାଗିଥିଲା ଏ ବିଗତ 6 ଦିନ ଧରି। ଆମ ସହିତ ପୋଲିସ କମିଶନର ଅଛନ୍ତି, ସୁଧାଂଶୁ ଷଡ଼ଙ୍ଗୀ ସାର୍ ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କେମିତି ଦେଖୁଛନ୍ତି ଏ ପୁରା ଘଟଣାକ୍ରମକୁ, କେମିତି ଦେଖିଲେ ଏବଂ ଯେଉଁଭଳି ଢଙ୍ଗରେ ଇନଭେଷ୍ଟିଗେସନ ଆଗେଇଲା, ବାସ୍ତବିକ ଯେଉଁ ଅଧିକାରୀମାନଙ୍କୁ ଆପଣ ଶ୍ରେୟ ଦେଇଛନ୍ତି, କେମିତି ଥିଲା ଏ 6 ଦିନର ପରିଶ୍ରମ?
ଅପରାଧୀମାନେ ଦିନକୁ ଦିନ ଅଧିକାରୁ ଅଧିକା ଚାଲାକ ହେବାକୁ ଆରମ୍ଭ କଲେଣି, ଯୋଜନାବଦ୍ଧ ଅପରାଧ କରୁଛନ୍ତି। ତେଣୁ ପୋଲିସ ଅଫିସରମାନଙ୍କ ପାଖରେ ବହୁତ ଆହ୍ୱାନ ରହୁଛି। ଏଠି ଦେଖନ୍ତୁ, ଅପରାଧୀମାନେ ସମସ୍ତ ବନ୍ଦୋବସ୍ତ କରିଥିଲେ ଯେମିତି ଧରା ପଡ଼ିବେନି। ମୁଖା ପିନ୍ଧିଥିଲେ, ମୋଟରସାଇକେଲର ନମ୍ବର ପ୍ଲେଟ୍ ଚେଞ୍ଜ କରିଥିଲେ, ସବୁ ପ୍ରକାର ଯୋଜନା କରିଥିଲେ। ତେଣୁ ତାଙ୍କ ଯୋଜନା ସତ୍ତ୍ୱେ ତାଙ୍କୁ ଧରିବାକୁ ପଡ଼ିବ, ତାକୁ ପଣ୍ଡ କରିବାକୁ ପଡ଼ିବ, ଯେଉଁଥିପାଇଁ ବୁଦ୍ଧିମତ୍ତା ଦରକାର, ବୃତ୍ତିଗତ ଦକ୍ଷତା ଦରକାର, ପରିଶ୍ରମ ଦରକାର। ଏସବୁ ଆମ ଅଫିସରମାନେ ଦେଖେଇଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଖୁସି ହେବା ଉଚିତ।
ସାର୍, ସ୍ପଟ୍ରେ ଗୋଟେ ସିଙ୍ଗଲ କ୍ଲୁ ବି ନଥିଲା, ନା ସିସିଟିଭିର ଫୁଟେଜ୍ ଥିଲା, ନା ସେଠି ସାଇରନ୍ କାମ କରୁଥିଲା। ସାର୍, କେମିତି ପସିବୁଲ୍ ହେଲା ଏଟା ଆପଣଙ୍କ କ୍ଷେତ୍ରରେ, କେମିତି ଇନଭେଷ୍ଟିଗେସନକୁ ଆଗେଇଲେ?
କେତେ ଗୁଡ଼ିଏ କୋଇନ୍ସିଡେନ୍ସ ଥିଲା। ତାପରେ ଆମେ ଯେତେବେଳେ ତିନି ଚାରିଟା ଥିଓରି ବୋଲି କହନ୍ତି ଯେ ଏଇଟା ହେଇଥାଇପାରେ, ଏଇଟା ହେଇଥାଇପାରେ, ଏଇଟା ହେଇଥାଇପାରେ, ଆମେ ଚିନ୍ତା କଲୁ ଏବଂ ପ୍ରତ୍ୟେକ କ୍ଲୁକୁ ଆମେ ଭେରିଫାଏ କଲୁ। ପ୍ରଥମ ଗୋଟେ ଯୋଡ଼େ କ୍ଲୁ ଭୁଲ ବାହାରିଲା, ଆମେ ଯାହାକୁ ଧରିଲୁ ସେ ନଥିଲା। ତାପରେ କିନ୍ତୁ ଏଇ କ୍ଲୁଟା ଯେତେବେଳେ ଆମେ ଆଗେଇଲା, ଆମକୁ ଧୀରେ ଧୀରେ ପ୍ରମାଣ ସବୁ ମିଳିବାକୁ ଆରମ୍ଭ କଲା ଏବଂ ଆମ କର୍ମଚାରୀମାନେ ବହୁତ ପରିଶ୍ରମ କଲେ ଏବଂ ସମସ୍ତେ ମିଶିକିରି ସକାଳ ସନ୍ଧ୍ୟାରେ ଆମେ ମିଟିଂ କରୁଥିଲୁ, ରିଭ୍ୟୁ କରୁଥିଲୁ ଯେ କେତେ ବାଟ ଗଲା, କିଏ କ'ଣ ଜାଣିବାକୁ ପାଇଲା, ଡିସ୍କସ୍ କରୁଥିଲୁ, ନିଜ ଭିତରେ ଆଲୋଚନା କରୁଥିଲୁ ଯେ କ'ଣ ହେଇଥାଇପାରେ ଏବଂ ତାରି ଭିତରେ ଆମେ ଅପରାଧୀଙ୍କ ପାଖରେ ପହଞ୍ଚି ପାରିଲୁ।
7 ଜଣଙ୍କ ଭିତରୁ ବ୍ୟାଙ୍କର କର୍ମଚାରୀ ଇନଭଲ୍ଭ ଅଛନ୍ତି ଏବଂ ଗୋଟେ ଅଡିଟ୍ରୁ ବଞ୍ଚିବା ପାଇଁ ଏଇଟା ତାଙ୍କର ଗୋଟେ ଚାଲ ହେଇଥାଇପାରେ ବୋଲି ଆପଣ କହୁଛନ୍ତି। ସାର୍, ବାସ୍ତବିକ ଯାହା ଏଫଆଇଆର୍ରେ ଦର୍ଶାଇଛନ୍ତି ଯେ ଏତିକି ଆମାଉଣ୍ଟର ସୁନା ଯାଇଛି, ବାସ୍ତବିକ ତାର ସତ୍ୟତା ଆପଣ କେମିତି ଦେଖୁଛନ୍ତି?
ତାହା ତ ନିଶ୍ଚିତ ଭାବେ ସତ୍ୟ ନୁହେଁ, କିନ୍ତୁ ପ୍ରକୃତରେ କେତେ ପରିମାଣ ଯାଇଛି ସେଇଟା ତଦନ୍ତ ପରେ ଆଉ ଅଡିଟ୍ ପରେ ଜଣାପଡ଼ିବ।